ବିଦାୟ ଓ ସ୍ୱାଗତ ସମ୍ବର୍ଦ୍ଧନା ହେଲେ ପୂର୍ବତନ ବିଡିଓ ଓ ନୂତନ ବିଡିଓଙ୍କୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତଠାରେ ଜୟପାଟଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସହ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ ସ୍ୱାଗତ ସମାର୍ଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କରାଯାଇଥିଲା। ସଭାରେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ, ତହସିଲଦାର ରଘୁନାଥ ମଣ୍ଡରୀ, ଏଇ କ୍ଷୀରୋଦ ନାୟକ, ଏପିଓ ସତୀଶ କୁମାର ବେହେରା, ପୂର୍ବତନ ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ନୂତନ ବିଡିଓ ଧର୍ମରାଜ ମାଝୀ, ଜେଇ ସଞ୍ଜୀବ କୁମାର ଜେନା, ସରପଞ୍ଚ ସଂଘ ସଭାପତି କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବିଦାୟୀନ ବିଡିଓଙ୍କ କାର୍ଯ୍ୟକଳାପ ସ୍ମୃତିଚାରଣ ସହ ନୂତନ ଅଧିକାରୀ ମଧ୍ୟ ଉନ୍ନୟନ କାର୍ଯ୍ୟ ପ୍ରତି ଧ୍ୟାନ ଦେଇ ସହଯୋଗ କରିବାକୁ ଦୃଷ୍ଟି ଆକର୍ଷଣ କରିଥିଲେ। ବାଣ୍ଡିଗା ସରପଞ୍ଚ ଲକ୍ଷ୍ମଣ ସୁନାନୀ, ରଣମାଲ ସରପଞ୍ଚ ପ୍ରତିନିଧି ସୁଧୀର ପଣ୍ଡା ତଥା ବ୍ଲକର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପଞ୍ଚାୟତର ସମସ୍ତ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଗାମୀ ଦିନରେ ବ୍ଲକର ଉନ୍ନତି କିପରି ହେଇପାରିବ, ତାହା ପୂର୍ବତନ ବିଡିଓ ବ୍ୟକ୍ତିଗତ ଭାବେ ଆଲୋଚନା କରିଥିଲେ। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଆଜି ମୋର ଜୟପାଟଣା ବ୍ଲକରେ ପ୍ରାୟ ବର୍ଷଟେ ଖଣ୍ଡେ ମୁଁ ମୋର ସେବା ଦେଇ ଆସିଛି। ଆଉ ଆଜି ମୋର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଗୋଟେ ଭବ୍ୟ ଆକାରରେ ସରପଞ୍ଚ ସଂଘ ଭେଜିଗୁଡ଼ା ସରପଞ୍ଚଙ୍କ ନେତୃତ୍ୱରେ ଏଠି କରିଥିଲା। ସେ ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ବହୁତ କୃତଜ୍ଞ। ଆଉ ମୋ ଦ୍ୱାରା ଯାହା ଆଡ଼ମିନିଷ୍ଟ୍ରେଟିଭ୍ ଡିସିସନ୍ ନେବା କଥା, ଯାହା କରିପାରିବା କଥା, ମୁଁ ମୋର ସ୍ୱଳ୍ପକାଳ ସମୟ ଭିତରେ କରିବା ପାଇଁ ଚେଷ୍ଟା କରିଛି। ଆଉ ସମସ୍ତଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି।
ଅଧିକାରୀ ଜୟପାଟଣା ଧର୍ମରାଜ ମାଝୀ ନୂତନ ଭାବେ 26 ତାରିଖ ଦିନ ଜଏନ୍ କରିଛି। ଆଜି ଆୟୋଜିତ ଗ୍ରାମ ପଞ୍ଚାୟତ ଭେଜିଗୁଡ଼ା ତରଫରୁ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭା ଏବଂ ପୂର୍ବତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମ୍ୟାଡ଼ାମ୍ ସ୍ନିଗ୍ଧାରାଣୀ ପ୍ରଧାନଙ୍କର ବିଦାୟକାଳୀନ ସଭାରେ ଉପସ୍ଥିତ ହୋଇ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହିତ, PRI member ସହିତ ଆଲୋଚନା ବିମର୍ଶ କରାଗଲା। ଆଗାମୀ ଦିନରେ ଜୟପାଟଣା ବ୍ଲକର ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତଙ୍କର ସହଯୋଗରେ ଏ ଅଞ୍ଚଳ ପାଇଁ ଅଧିକ କିଛି କରିବାର ପ୍ରୟାସ ରହିଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏଇ ଅଞ୍ଚଳର ଉନ୍ନତି ପାଇଁ ମୋର ଯୋଗଦାନ ନିଶ୍ଚିତ ଭାବରେ ରହିବ। ଧନ୍ୟବାଦ।
ବିଦାୟକାଳୀନ ସମ୍ବର୍ଦ୍ଧନା ଏବଂ ବର୍ତ୍ତମାନ ବିଡ଼ିଓ ଆଉ ତହସିଲଦାରଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଆଜି ଆମେ ରଖିଥିଲୁ। ଆଉ ବହୁତ ସୁନ୍ଦର ସହକାରେ ମୋର ସହଯୋଗୀ ସରପଞ୍ଚମାନେ ବି ଆସିଥିଲେ, ବ୍ଲକରୁ କିଛି ସମିତି ଭାଇ ଆସିଥିଲେ, ମୋର ସମସ୍ତ ୱାର୍ଡ଼ ମେମ୍ବର, ମୋର ନିଜସ୍ୱ ଭେଜିଗୁଡ଼ା ଜିପିର ସମିତି ସଭ୍ୟ ଆଉ ସମସ୍ତ ପବ୍ଲିକ ମଧ୍ୟ ଏଠି ସହଯୋଗ କରିଥିଲେ। ଆଉ ସୁରୁଖୁରୁରେ ଆମେ ସେ ପ୍ରୋଗ୍ରାମର ସମ୍ପୂର୍ଣ୍ଣ କରିଥିଲୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।